ରୀତିଯୁଗ ଓଡ଼ିଆ ଭାଷା ସାହିତ୍ୟର ସୁବର୍ଣ୍ଣଯୁଗ। ରୀତିଯୁଗର କବିମାନେ ଓଡ଼ିଆ ଭାଷାକୁ ସଂସ୍କୃତ ସମକକ୍ଷ କରିବା ପାଇଁ ଭାଷା ଆନ୍ଦୋଳନ କରିଥିଲେ। କବି ଦୀନକୃଷ୍ଣ ଦାସ, ସମ୍ରାଟ ଉପେନ୍ଦ୍ର ଭଞ୍ଜ, କବିସୂର୍ଯ୍ୟ ବଳଦେବ ରଥ, ଯଦୁମଣି ଓ ଅଭିମନ୍ୟୁ ସାମନ୍ତ ସିଂହାର ପ୍ରମୁଖ, ଯାହାକି ଆଜି ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ଭାଷାରେ ପରିଣତ କରିବାରେ ସାହାଯ୍ୟ କରିଛି। ତ୍ରିଦିବସୀୟ ସାରସ୍ୱତ ମହୋତ୍ସବ 2025ର ଦ୍ୱିତୀୟ ସନ୍ଧ୍ୟାରେ ଏଭଳି ମନ୍ତବ୍ୟ ରଖିଛନ୍ତି ଅତିଥିମାନେ। କଟକ ମିଶନ ରୋଡ ସ୍ଥିତ ଭଞ୍ଜ ମଣ୍ଡପରେ କଳିଙ୍ଗ ଭାରତୀ ଓ ଉତ୍କଳ ଛାତ୍ର ସାହିତ୍ୟ ସମାଜ ଦ୍ୱାରା ଆୟୋଜିତ ହେଉଛି ଏହି ମହୋତ୍ସବ। ପ୍ରଫେସର ଡକ୍ଟର ପ୍ରଫୁଲ୍ଲ କୁମାର ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉତ୍ସବକୁ ପ୍ରଫେସର ଡକ୍ଟର ବାଉରୀବନ୍ଧ ସାହୁ ଉଦ୍ଘାଟନ କରିଥିଲେ। କଳିଙ୍ଗ ଭାରତୀର ସଭାପତି ଡାକ୍ତର ଶୈଳେଶ୍ୱର ନନ୍ଦ ଉତ୍କଳ ଘଣ୍ଟ ଯଦୁମଣିଙ୍କ ରୀତିଯୁଗୀୟ ସାରସ୍ୱତ ସାଧନା ଉପରେ ବର୍ଣ୍ଣନା କରିଥିଲେ। ସେହିଭଳି କବିସୂର୍ଯ୍ୟ ବଳଦେବ ରଥଙ୍କ କୃତି ଶୀର୍ଷକ ଆଲୋଚନାରେ ଭାଗ ନେଇଥିଲେ ଡାକ୍ତର ଆଶୁତୋଷ ମିଶ୍ର। ଉତ୍ସବରେ ଦୀନକୃଷ୍ଣ ଓ ରସକଲ୍ଲୋଳ ବିଷୟରେ ଉଦ୍ବୋଧନ ଦେଇଥିଲେ ଗବେଷକ ପ୍ରଭାତ କୁମାର ନନ୍ଦ। ଡକ୍ଟର ଯୋଗେନ୍ଦ୍ର ମାର୍ଥା ରୀତିଯୁଗୀୟ ସାହିତ୍ୟ ସମ୍ପର୍କରେ ନିଜର ମତ ରଖିଥିଲେ। କଳିଙ୍ଗ ଭାରତୀର ଉପଦେଷ୍ଟା ତଥା ଓଡ଼ିଶା ବିଧାନସଭାର ଅଧିବକ୍ତା ପ୍ରସନ୍ନ କୁମାର ନନ୍ଦ ସ୍ୱାଗତ ଭାଷଣ ଦେଇଥିଲେ। ସଂଗଠନ ସମ୍ପାଦକ ଡକ୍ଟର ଅନୁପ ମାର୍ଥା ଅତିଥି ପରିଚୟ ଦେଇଥିବା ବେଳେ କଳା ବିକାଶ କେନ୍ଦ୍ରର ଛାତ୍ରଛାତ୍ରୀମାନେ ଗୁରୁ ତନ୍ମୟ ହୋତାଙ୍କ ନିର୍ଦ୍ଦେଶନାରେ ଭଞ୍ଜ ସଙ୍ଗୀତ ପରିବେଷଣ କରିଥିଲେ। ଉପସଭାପତି ସାଗରିକା ପ୍ରହରାଜ, ଡାକ୍ତର ସ୍ନେହଲତା ମିଶ୍ର, ଡାକ୍ତର ଶୁଭ ସୁଧା ପ୍ରିୟଦର୍ଶିନୀ, ସତ୍ୟଗୋପାଳ ପରିଜା, ସତ୍ୟବ୍ରତ ସ୍ୱାଇଁ, ସୁଭାଷ ପ୍ରଧାନ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଶେଷରେ ସିପ୍ରା କର ଧନ୍ୟବାଦ ଦେଇଥିଲେ। କଟକରୁ ପଦ୍ମଲୋଚନ ମିଶ୍ରଙ୍କ ରିପୋର୍ଟ, ଏନ୍ଟିଭି।